ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଜାନୁଆରୀ 24ରୁ ଆବାସ ସର୍ଭେ, ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ କରିପାରିବେ ଆବେଦନ। ଜାନୁଆରୀ 24ରୁ ଆବାସ ସର୍ଭେ, ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। 24ରେ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଦେଢ଼ ମାସରୁ 2 ମାସ ଚାଲିବ ଆବାସ ସର୍ଭେ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନ୍ରେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରିସାରିଛି ବିଭାଗ। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ଓଡ଼ିଶାକୁ ଅଧିକ ମିଳିବା ନେଇ ଆଶା। କେନ୍ଦ୍ର ସରକାର ନିୟମାବଳୀକୁ କୋହଳ କରିଛନ୍ତି। ବାଇକ୍, ଫ୍ରିଜ୍ ଥିଲେ ମଧ୍ୟ ଆବେଦନ କରିପାରିବେ। ବାର୍ଷିକ 15,000 ଆୟ ଥିଲେ କରିପାରିବେ ଆବେଦନ। କାହାକୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ। ବାପଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ବି ନୂଆ ଆବେଦନ କରିବାକୁ ହେବ। 2 ମାସ ଭିତରେ ସର୍ଭେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନମ୍ବର 2, ସବୁ ଜିଲ୍ଲାରେ ଖୋଲିବ ସାଇବର ଥାନା, ପୂରଣ ହେବ ନୂଆ 2000 ଟ୍ରାଫିକ୍ ପୋଲିସ ପଦ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ବିଭାଗର ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଓଡ଼ିଶା ପୋଲିସ ପାଇଁ ଥିବା ତିନୋଟି ପ୍ରମୁଖ ଆହ୍ୱାନ ସଡ଼କ ଦୁର୍ଘଟଣା କମ୍ କରିବା, ସାଇବର ଅପରାଧ ଏବଂ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ଆଲୋଚନା ହୋଇଥିଲା। ରାଜ୍ୟରେ ବର୍ତ୍ତମାନ 2198 ଜଣ ଟ୍ରାଫିକ୍ ପୋଲିସ କାର୍ଯ୍ୟରତ ଅଛନ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଥିବା ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଚଳିତ ବର୍ଷ ଆଉ 2000 ନୂତନ ପଦବୀ ସୃଷ୍ଟି କରି ସେଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେହିପରି ରାଜ୍ୟରେ 2024ରେ 26,033ଟି ସାଇବର ଅପରାଧ ମାମଲା ରୁଜୁ ହୋଇଛି। ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ରାଜ୍ୟରେ ବର୍ତ୍ତମାନ 14ଟି ଥାନା କାର୍ଯ୍ୟରତ ଅଛି। ସାଇବର ଠକେଇର ସାଧାରଣ ଲୋକମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାରେ ସାଇବର ଥାନା କାର୍ଯ୍ୟକ୍ଷମ କରିବା ପାଇଁ ଆଉ 20ଟି ନୂତନ ସାଇବର ଥାନା ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, କୋଲକାତା ଲଜ୍ଜା ଘଟଣା, ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡାଦେଶ। କୋଲକାତା ଆରଜି କର ହସ୍ପିଟାଲ ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଥିସହ 50,000 ଟଙ୍କା ଜରିମାନା ଲଗାଇଛନ୍ତି କୋର୍ଟ। ସଞ୍ଜୟ ରାୟଙ୍କୁ ଜାନୁଆରୀ 18 ତାରିଖ ଅର୍ଥାତ୍ ଶନିବାର ଦୋଷୀ ସାବ୍ୟସ୍ତ କରିଥିଲେ ସିଆଲଦା କୋର୍ଟ। 57 ଦିନର ଶୁଣାଣି ପରେ ମାମଲାର ରାୟ ପ୍ରକାଶ ପାଇଥିଲା। ଦଣ୍ଡ ଶୁଣାଣି ସୋମବାରକୁ ଧାର୍ଯ୍ୟ କରିଥିଲେ କୋର୍ଟ। ସଞ୍ଜୟ ରାୟଙ୍କୁ ଭାରତୀୟ ଦଣ୍ଡ ସଂହିତା ଧାରା 64, 66 ଏବଂ 103 ଅନୁଯାୟୀ ବଳାତ୍କାର ଏବଂ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଗତ ଅଗଷ୍ଟ 9 ତାରିଖରେ କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ସେମିନାର ରୁମ୍ରୁ 31 ବର୍ଷୀୟ ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। ନମ୍ବର 4, ରେଳ ଦୁର୍ଘଟଣା ରୋକିବାକୁ ଲାଗିବ କବଚ। 595 କିଲୋମିଟରକୁ ଖର୍ଚ୍ଚ ହେବ 280 କୋଟି। ରେଳ ଦୁର୍ଘଟଣା ରୋକିବାକୁ ଲାଗିବ କବଚ। ଏଥିପାଇଁ ରେଳ ଲାଇନ୍ ସମେତ ଷ୍ଟେସନ ପାଖରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜା ହେବ। ଏହାଦ୍ୱାରା ସିଗ୍ନାଲ ସାହାଯ୍ୟରେ ଦୁର୍ଘଟଣା ରୋକାଯିବ। ଟ୍ରେନ୍ରେ ବେଗ ସ୍ୱତଃ ନିୟନ୍ତ୍ରିତ ହେବ। ଏଥିରେ ବିଭିନ୍ନ ଦୁର୍ଘଟଣା ନିରୋଧୀ ବ୍ୟବସ୍ଥା ଥିବାରୁ ଭୁଲବଶତଃ ଏକାଧିକ ଟ୍ରେନ୍ ପାଖାପାଖି ହେଲେ ପ୍ରଯୁକ୍ତି ବଳରେ ହେବାକୁ ଥିବା ଦୁର୍ଘଟଣା ପୂର୍ବରୁ କିଛି ଦୂରକୁ ଅଟକିଯିବ। ବିଶେଷ କରି ଟ୍ରେନ୍ ଚାଳକ ନାଲି ସଂକେତ ଅତିକ୍ରମ କରିଥିଲେ କବଚ ଲାଗିଥିବା ରେଳ ଲାଇନ୍ଗୁଡ଼ିକରେ ଆପେ ଆପେ ବ୍ରେକ୍ ଲାଗିବ। ଏହି ନୂଆ ଅତ୍ୟାଧୁନିକ ପ୍ରଯୁକ୍ତି କବଚ ଆମ ଦେଶରେ ନିର୍ମିତ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି। ଆଗାମୀ ଦିନରେ ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ ହେବ। ନମ୍ବର 5, ଆଜିଠୁ ରାଜ୍ୟରେ ବଢ଼ିବ ତାପମାତ୍ରା, କମିବ ଶୀତ। ରାଜ୍ୟରେ ଆଜିଠୁ ତାପମାତ୍ରା ବଢ଼ିବା ସହିତ ଶୀତର ପ୍ରକୋପ କମିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତ କମିବା ନେଇ ସମ୍ଭାବନା ରହିଛି। ଆସନ୍ତା 22 ଏବଂ 23 ତାରିଖରେ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବାରୁ ରାତିରେ ବଢ଼ିବ ତାପମାତ୍ରା। ଆଉ ଗୁରୁଚାପ ବଳୟ ଯୋଗୁଁ ଘନ କୁହୁଡ଼ି ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଏବେ ରାଜ୍ୟରେ ଶୀତ ପଡ଼ୁଥିବା ବେଳେ କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଉଛି। ଏଥିପାଇଁ ଆସନ୍ତା 22 ତାରିଖ ଯାଏଁ ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 4 ଦିନ କଲବଲ କରିବ ଘନ କୁହୁଡ଼ି ସାଙ୍ଗକୁ ଶୀତ। 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। ନମ୍ବର 6।
ଭାରତ ଇଂଲଣ୍ଡ ମ୍ୟାଚ୍ ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି। ଆସନ୍ତା ମାସ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍। ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ପାଇଁ ଫେବୃଆରୀ ପ୍ରଥମ ସପ୍ତାହରୁ ଟିକେଟ୍ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଓସିଏ। ତେବେ 2 ବର୍ଷର ବ୍ୟବଧାନ ପରେ ବାରବାଟୀରେ ବାଜିବ ଯୁଦ୍ଧ ଭେରି। ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଏହି ମ୍ୟାଚ୍ ପାଇଁ ହାତରେ କମ୍ ସମୟ ବାକି ଥିବା ବେଳେ ମ୍ୟାଚ୍ ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ଷ୍ଟାଡିୟମର ବାହାର ପାର୍ଶ୍ୱ ସହିତ ଖେଳାଳିଙ୍କ ଡ୍ରେସିଂ ରୁମ୍, ମ୍ୟାଚ୍ ରେଫରିଂ ପ୍ରକୋଷ୍ଠ, ପ୍ରେସ୍ ବକ୍ସ, ଏସି ବକ୍ସ ଓ କର୍ପୋରେଟ୍ ବକ୍ସ ଗୁଡ଼ିକରେ ଆବଶ୍ୟକ ମୁତାବକ ପରିବର୍ତ୍ତନ ମଧ୍ୟ କରାଯାଉଛି। ତେବେ ଅନଲାଇନ୍ ଓ ଅଫଲାଇନ୍ ବା କାଉଣ୍ଟରରେ କେତେ ଲେଖାଏଁ ଟିକେଟ୍ ବିକ୍ରି କରାଯିବ, କେଉଁ ବ୍ୟାଙ୍କରୁ ଟିକେଟ୍ ବିକ୍ରି ଦାୟିତ୍ୱ ପ୍ରଦାନ କରାଯିବ ଏବଂ କେଉଁ ସଂସ୍ଥାରେ ଅନଲାଇନ୍ ଟିକେଟ୍ ବିକ୍ରି ହେବ, ଆସନ୍ତା 2 ଦିନରେ ତାହା ଧାର୍ଯ୍ୟ କରାଯିବ। ନମ୍ବର 7, ଭରଣ ପୋଷଣ ମାମଲାରେ ପିତାମାତା ଆଇନଜୀବୀଙ୍କ ସାହାଯ୍ୟ ନେଇପାରିବେ। ଆଇନ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି ସରକାର। ଦୀର୍ଘଦିନ ଧରି ବିରୋଧ ପରେ ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ନୂଆ ଆଇନ କାର୍ଯ୍ୟକାରୀ ହେଲେ ବୃଦ୍ଧ ପିତାମାତା ସେମାନଙ୍କ ପିଲାମାନଙ୍କଠାରୁ ଭରଣ ପୋଷଣ ନେବା ମାମଲାରେ ଜଣେ ଆଇନଜୀବୀଙ୍କ ସାହାଯ୍ୟ ନେଇପାରିବେ। ବୃଦ୍ଧ ପିତାମାତାଙ୍କ ଭରଣ ପୋଷଣ ପାଇଁ ପ୍ରସ୍ତୁତ ଆଇନରେ ଆଇନଜୀବୀଙ୍କ ଉପରେ ଥିବା ପ୍ରତିବନ୍ଧକକୁ ହଟାଇବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। କିନ୍ତୁ ସରକାର ଏହା ମଧ୍ୟ ଚାହୁଁଛନ୍ତି ଯେ ଆଇନର ମୌଳିକ ଉଦ୍ଦେଶ୍ୟ ଯେପରି ପ୍ରଭାବିତ ହେବ ନାହିଁ। ପିତାମାତାଙ୍କ ଭରଣ ପୋଷଣ ଏବଂ କଲ୍ୟାଣ ତଥା ପିତାମାତା ଓ ବରିଷ୍ଠ ନାଗରିକ ଅଧିନିୟମ ଅନୁଯାୟୀ ବରିଷ୍ଠ ନାଗରିକଙ୍କ ମାମଲା ଟ୍ରିବ୍ୟୁନାଲରେ ଆଇନଜୀବୀମାନଙ୍କୁ ଅନୁମତି ଦେବାକୁ ଏକ ପ୍ରସ୍ତାବ ଉପରେ ବିଚାର କରାଯାଉଛି। କିନ୍ତୁ ଯେଉଁ ପିଲାମାନଙ୍କ ବିରୋଧରେ ମାମଲା ଦାଏର କରାଯିବ, ସେମାନଙ୍କୁ ଆଇନଜୀବୀଙ୍କ ସହାୟତା ନେବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 8, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଅତୁଲ ସୁଭାଷଙ୍କ ପୁଅ ରହିବେ ମାଙ୍କ ନିକଟରେ। ସୋମବାର ସୁପ୍ରିମକୋର୍ଟ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ମାଙ୍କ ଦ୍ୱାରା ଦାଏର ଆବେଦନର ସମାଧାନ କରିଛନ୍ତି, ଯିଏ ତାଙ୍କ ପତ୍ନୀଙ୍କ ଦ୍ୱାରା ନିର୍ଯାତନା ଅଭିଯୋଗ କରି ଆତ୍ମହତ୍ୟା କରିଥିଲେ। ଅତୁଲଙ୍କ ମା ଅଞ୍ଜୁ ଦେବୀ ଅତୁଲଙ୍କ ପୁଅର ହେଫାଜତ ମାଗିଥିଲେ। ସୋମବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ 4 ବର୍ଷର ଶିଶୁଟି ଶୁଣାଣିରେ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ପିଲାଟି ତା ମା ପାଖରେ ଅଛି। ଯଦି ଜେଜେମା ପିଲାଟିର ହେଫାଜତ ଚାହାନ୍ତି, ତେବେ ସେ ଉପଯୁକ୍ତ ଆଇନଗତ ଫୋରମର ପାଖକୁ ଯାଇପାରିବେ। ସୁପ୍ରିମକୋର୍ଟ ଏପରି ମାମଲାଗୁଡ଼ିକର ସିଧାସଳଖ ଶୁଣାଣି କରିନାହାନ୍ତି। ଜଷ୍ଟିସ୍ ଭିଭି ନାଗରତ୍ନ ଏବଂ ଜଷ୍ଟିସ୍ ଏସ୍ସି ଭିଡିଓ ଲିଙ୍କ ମାଧ୍ୟମରେ ପିଲାଟି ସହିତ କଥା ହେବା ପରେ ଅତୁଲ ସୁଭାଷଙ୍କ ମା ଅଞ୍ଜୁ ଦେବୀଙ୍କ ଆବେଦନର ଜବାବରେ ଶର୍ମା ଏହି ନିଷ୍ପତ୍ତି ଦେଇଛନ୍ତି। ନମ୍ବର 9, ଏଣିକି 6 ବର୍ଷ ହେଲେ ପ୍ରଥମ ଶ୍ରେଣୀ। ଏଣିକି ପିଲାଙ୍କୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ଅଭିଭାବକ। ଏନେଇ ରାଜ୍ୟ ସରକାର ସୋମବାର ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଆଗାମୀ ଶିକ୍ଷାବର୍ଷରେ ନାମ ଲେଖା ପାଇଁ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟ ସରକାର ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ରାଜ୍ୟ ସରକାର ନିକଟରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ତେଣୁ 2025-26 ଶିକ୍ଷାବର୍ଷରେ ନାମ ଲେଖା ଲାଗି ସରକାର ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଯେଉଁମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କ ଲାଗି ସର୍ବନିମ୍ନ ବୟସ 6 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବା ଆବଶ୍ୟକ। 2024 ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହୋଇଥିବା ଜରୁରୀ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସେହିପରି ପ୍ରାରମ୍ଭିକ ସ୍କୁଲ ଶିକ୍ଷା ପାଇଁ ପ୍ରତି ବିଦ୍ୟାଳୟରେ ଶିଶୁ ବାଟିକା ଖୋଲାଯିବ। ଶିଶୁ ବାଟିକା ପାଇଁ ପିଲାଙ୍କ ବୟସ 5ରୁ 6 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ନମ୍ବର 10, ସିବିଆଇ ତଦନ୍ତ ଦାବି ନେଇ ନରସିଂହ ମିଶ୍ରଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ତଦନ୍ତରେ ତ୍ରୁଟି ଅଛି। ନବ ଦାସ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ପୋଲିସ ଉଭୟ ନବ ଦାସ ଓ ସାକ୍ଷୀଙ୍କ ରକ୍ତଭିଜା ସାର୍ଟକୁ ଜବତ କରିବା କଥା ଏବଂ ସେ ସାର୍ଟର ରଙ୍ଗ ଲେଖିବାକୁ ବାଧ୍ୟ। କିନ୍ତୁ ଏବେ ସାକ୍ଷୀ ପିନ୍ଧିଥିବା ହଳଦିଆ ସାର୍ଟ ମିଳୁନାହିଁ। ସାକ୍ଷୀ ଯଦି କହୁଛି ହଳଦିଆ ସାର୍ଟ ପିନ୍ଧିଥିଲେ, ତାହେଲେ ପୋଲିସ ତଦନ୍ତ ଠିକ୍ ଭାବେ ହୋଇନାହିଁ। ମୁଖ୍ୟ ଅଭିଯୁକ୍ତଙ୍କୁ ଖସାଇ ଦେବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅବା ଆଇନଜୀବୀ ନରସିଂହ ମିଶ୍ର। ସେ କହିଛନ୍ତି, ପୂର୍ଣ୍ଣ ତଦନ୍ତ ପାଇଁ ସରକାର ସୁପାରିଶ କରିପାରିବେ। ଏଥିପାଇଁ କୋର୍ଟରେ ପିଟିସନ ଦାଖଲର ଆବଶ୍ୟକତା ରହିଛି। ସରକାର ଅବା ଅଭିଯୋଗକାରୀ ହାଇକୋର୍ଟରେ ପିଟିସନ କରିପାରିବେ। ଯେହେତୁ ତଦନ୍ତରେ ତ୍ରୁଟି ରହିଛି, କୋର୍ଟ ଗ୍ରହଣ କରିବାର ସମ୍ଭାବନା ଅଧିକ ରହିଛି। ନମ୍ବର 11, ବିବାହ ବନ୍ଧନରେ ବାନ୍ଧି ହେଲେ ନୀରଜ ଚୋପ୍ରା। ବିବାହ ବନ୍ଧନରେ ଆବଦ୍ଧ ହେଲେ ଜାଭଲିନ୍ର ସୁନାପୁଅ ନୀରଜ ଚୋପ୍ରା। ହିମାନୀ ମୋରଙ୍କୁ ଜୀବନସାଥୀ ଭାବେ ବାଛିଛନ୍ତି ନୀରଜ। ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରୁଛନ୍ତି ନୀରଜ। ଏହି ବିବାହ କିଛି ଦିନ ତଳେ ହୋଇଥିଲା, ହେଲେ ଏହାକୁ ଗୁପ୍ତ ରଖାଯାଇଥିଲା। ହିମାନୀ ମୋରଙ୍କ ଘର ସୋନିପତରେ। ସେ ଏବେ ଆମେରିକାରେ ପାଠ ପଢ଼ୁଛନ୍ତି। 27 ବର୍ଷୀୟ ନୀରଜ ବିବାହ ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ ଜୀବନର ଏକ ନୂଆ ଅଧ୍ୟାୟର ଆରମ୍ଭ ହୋଇଛି। ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦେଶ ପାଇଁ ପଦକ ଜିତିଛନ୍ତି ନୀରଜ ଚୋପ୍ରା।
2021 ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ ଏହି ଗୋଲ୍ଡେନ୍ ବୟ। ସେହିପରି ପ୍ୟାରିସ୍ ଅଲିମ୍ପିକ୍ସରେ ସଫଳତା ଜାରି ରଖି ରୌପ୍ୟ ପଦକ ଜିତିଥିଲେ। ଏହାସହ ବହୁ ଆନ୍ତର୍ଜାତୀୟ ଜାଭଲିନ୍ ପ୍ରତିଯୋଗିତାରେ ସେ ଭାରତର ଟେକ ରଖି ଆସୁଛନ୍ତି। ନମ୍ବର 12, ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି, କୋର୍ଟ ଦେଲେ ବଡ଼ ରାୟ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାଲିଥିବା ମାନହାନି ମାମଲା ଉପରେ ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ସ୍ଥଗିତାଦେଶ ଜାରି କରିଛନ୍ତି। ମାମଲା ଶେଷ କରିବାକୁ ଦାବି କରି ଅଭିଯୋଗକାରୀଙ୍କୁ ଏକ ନୋଟିସ୍ ଜାରି କରାଯାଇଛି। 2018ରେ ଜଣେ ଭାଜପା କର୍ମୀ ତତ୍କାଳୀନ ଭାଜପା ଅଧ୍ୟକ୍ଷ ଅମିତ ଶାହାଙ୍କୁ ହତ୍ୟାକାରୀ ବୋଲି କହି ବୟାନ ଦେବା ପାଇଁ ଏହି ମାମଲା ରୁଜୁ କରିଥିଲେ। 2018 ମସିହାରେ କଂଗ୍ରେସ ଅଧିବେଶନରେ ଭାଷଣ ଦେବା ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ, ଭାଜପା ଏପରି ଏକ ଦଳ ଯାହାର କର୍ମୀମାନେ ଜଣେ ହତ୍ୟାକାରୀଙ୍କୁ ମଧ୍ୟ ସଭାପତି ଭାବରେ ଗ୍ରହଣ କରନ୍ତି। ଏଥିରେ ଆଘାତ ପାଇ ରାଞ୍ଚି ଭାଜପା କର୍ମୀ ନବୀନ ଝା ନଗର କୋର୍ଟରେ ମାନହାନି ମାମଲା ଦାଏର କରିଥିଲେ। ମାମଲା ଶେଷ କରିବା ପାଇଁ ରାହୁଲ ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। କିନ୍ତୁ ଗତ ବର୍ଷ ଫେବୃଆରୀରେ ଦିଆଯାଇଥିବା ଏକ ଆଦେଶରେ ହାଇକୋର୍ଟ ମାମଲାକୁ ରଦ୍ଦ କରିବାକୁ ମନା କରିଦେଇଥିଲେ। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିବା ରାହୁଲ ଗାନ୍ଧୀଙ୍କ ଓକିଲ ଅଭିଷେକ ମନୁ ସିଂଘଭି କରିଥିଲେ। ବିଚାରପତିମାନେ ଅଭିଯୋଗକାରୀ ନବୀନ ଝାଙ୍କୁ ଏହି ବିଷୟରେ ଜବାବ ମାଗିବା ପାଇଁ ଏକ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି 6 ସପ୍ତାହରେ ହେବ। ନମ୍ବର 13, ଓଡ଼ିଶା ସୀମାରେ ଏନକାଉଣ୍ଟର, ଜଣେ ମାଓବାଦୀ ନିହତ। ଛତିଶଗଡ଼ ଗାରିଆବନ୍ଦର ମୈନପୁର ଥାନା ଅଞ୍ଚଳରେ ଏନକାଉଣ୍ଟର। କୁଲାରୀଘାଟ ଜଙ୍ଗଲରେ ଏନକାଉଣ୍ଟରରେ ଜଣେ ନକ୍ସଲ ନିପାତ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଛନ୍ତି। ଛତିଶଗଡ଼ ଏନକାଉଣ୍ଟରରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିବା ବେଳେ ତାଙ୍କୁ ହେଲିକପ୍ଟର ଯୋଗେ ରାୟପୁର ନିଆଯାଇଛି। ଭାଲୁଡିଗି ଜଙ୍ଗଲରେ ସକାଳୁଠାରୁ ଏନକାଉଣ୍ଟର ଚାଲିଥିଲା। ଓଡ଼ିଶା ଏବଂ ଛତିଶଗଡ଼ର ମିଳିତ ବାହିନୀ ଏହି ଏନକାଉଣ୍ଟରରେ ସାମିଲ ଅଛନ୍ତି। ଉଭୟ ପାର୍ଶ୍ୱରୁ ଗୁଳି ଚାଳନା ଜାରି ରହିଥିବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 14, ଫେବୃଆରୀରୁ ସୁନା ମହଙ୍ଗା, ଦୀପାବଳି ସୁଦ୍ଧା 1 ଲକ୍ଷ ଛୁଇଁବ। ଗତ 2 ସପ୍ତାହ ଧରି ଘରୋଇ ବଜାରରେ ସୁନାର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ରାଜଧାନୀ ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 81,110 ଟଙ୍କା ଏବଂ 22 କ୍ୟାରେଟ୍ ମୂଲ୍ୟ 74,350 ଟଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ସୁନା ମୂଲ୍ୟରେ ଆହୁରି ବୃଦ୍ଧି ଦେଖିବାକୁ ମିଳିପାରେ। ଏପରିକି ଚଳିତ ବର୍ଷ ଦୀପାବଳି ସୁଦ୍ଧା ଘରୋଇ ବଜାରରେ ସୁନା ମୂଲ୍ୟ 1 ଲକ୍ଷ ଟଙ୍କା ଛୁଇଁପାରେ। ସେୟାର ବଜାର ତଳମୁହାଁ ହେବାର ଫାଇଦା ସୁନା କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏଥିପାଇଁ ବର୍ତ୍ତମାନ ସୁନା ନିବେଶକଙ୍କ ଲାଗି ଏକ ସୁରକ୍ଷିତ ନିବେଶ ମାଧ୍ୟମ ପାଲଟିଛି। ଆସନ୍ତା ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ ହେବ। ବଜେଟ୍ରେ ସରକାର ସୁନା ଉପରେ ସୀମା ଶୁଳ୍କ ବୃଦ୍ଧି ଘଟାଇବାକୁ ଯାଉଛନ୍ତି। ନମ୍ବର 15, ୟୁଜର୍ସଙ୍କ ପାଇଁ ଖୁସି ଖବର। ଏଣିକି ମାତ୍ର 20 ଟଙ୍କାରେ 90 ଦିନ ପର୍ଯ୍ୟନ୍ତ ସିମ୍ ରଖିପାରିବେ ଆକ୍ଟିଭ। ଭାରତରେ ଅନେକ ୟୁଜର୍ସଙ୍କ ସ୍ମାର୍ଟଫୋନ୍ରେ ଦୁଇଟି ସିମ୍ କାର୍ଡ ଅଛି। ସାଧାରଣତଃ ଗୋଟିଏ ସିମ୍ ନିୟମିତ କଲ୍ ଏବଂ ଡାଟା ପାଇଁ ବ୍ୟବହୃତ ହୁଏ, ଯେତେବେଳେ ଅନ୍ୟଟି ଜରୁରୀକାଳୀନ ପରିସ୍ଥିତିରେ ବ୍ୟାକଅପ୍ ଭାବରେ କାମ କରେ। ଯେହେତୁ ଦ୍ୱିତୀୟ ସିମ୍ କମ୍ ବ୍ୟବହୃତ ହୁଏ, ଲୋକମାନେ ଏହାକୁ ସକ୍ରିୟ ରଖିବାକୁ ପସନ୍ଦ କରନ୍ତି। ଗତ ଜୁଲାଇରେ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି ପରେ ଅନେକ ଲୋକ ସେମାନଙ୍କର ଦ୍ୱିତୀୟ ସିମ୍ ରଖିବା ପାଇଁ କଷ୍ଟକର ଅନୁଭବ କରୁଛନ୍ତି। ସୌଭାଗ୍ୟବଶତଃ TRAI ନିୟମାବଳୀ ଏହି ଦ୍ୱିତୀୟ ସିମ୍ଗୁଡ଼ିକୁ ସକ୍ରିୟ ରଖିବାକୁ ପ୍ରକ୍ରିୟାକୁ ସରଳ କରିଛି। TRAI users manual ଅନୁଯାୟୀ, ଯଦି ଏକ ସିମ୍ କାର୍ଡ 90 ଦିନରୁ ଅଧିକ ସମୟ ପାଇଁ ବ୍ୟବହାର କରାଯାଇ ନାହିଁ, ତେବେ ଏହାକୁ ନିଷ୍କ୍ରିୟ ବୋଲି ବିବେଚନା କରାଯାଏ। ନମ୍ବର 16, ଦୀର୍ଘ 10 ବର୍ଷ ପରେ ରଣଜୀ ଖେଳିବେ ରୋହିତ ଶର୍ମା, ମୁମ୍ବାଇ ସ୍କ୍ୱାଡ୍ରେ ସାମିଲ। ସବୁ ଚର୍ଚ୍ଚା ଆଲୋଚନାରେ ବିରାମ ଟାଣି ଶେଷରେ ରଣଜୀ ଖେଳିବାକୁ ପ୍ରସ୍ତୁତ ହୋଇଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଜାମ୍ମୁ କାଶ୍ମୀର ବିପକ୍ଷ ମ୍ୟାଚ୍ରେ ତାଙ୍କୁ ମୁମ୍ବାଇ ଟିମ୍ରେ ସାମିଲ କରାଯାଇଛି। ଦୀର୍ଘ 10 ବର୍ଷ ପରେ ରୋହିତଙ୍କ ରଣଜୀ ଖେଳୁଥିବା ଦେଖିବାକୁ ମିଳିବ। ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଖେଳିବେ ରୋହିତ ଶର୍ମା। ଜାନୁଆରୀ 23ରୁ 26 ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ରେ ରୋହିତ ଶର୍ମା ଖେଳିବେ ବୋଲି ସ୍ପଷ୍ଟ ହୋଇଯାଇଛି। ମୁମ୍ବାଇ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ସଞ୍ଜୟ ପାଟିଲଙ୍କ ନେତୃତ୍ୱରେ ଚୟନକର୍ତ୍ତାମାନେ ରୋହିତ ଶର୍ମାଙ୍କୁ ଦଳରେ ସାମିଲ କରିଛନ୍ତି। ନମ୍ବର 17, ଖୋ ଖୋରେ କିସ୍ ବିଶ୍ୱବିଦ୍ୟାଳୟର ତିନି ଖେଳାଳି ରଚିଲେ ଇତିହାସ, ବିଶ୍ୱ ବିଜୟୀଙ୍କୁ ଅଭିନନ୍ଦନ ଜଣାଇଲେ ଡକ୍ଟର ଅଚ୍ୟୁତ ସାମନ୍ତ। ପାରମ୍ପରିକ କ୍ରୀଡ଼ା ଖୋ ଖୋରେ କିସ୍ ବିଶ୍ୱବିଦ୍ୟାଳୟର ତିନି ଖେଳାଳି ପବନୀ ଶବର, ଶୁଭଶ୍ରୀ ସିଂ ଓ ମାଗାଇ ମାଝୀ ଇତିହାସ ରଚିଛନ୍ତି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ପ୍ରଥମ ବିଶ୍ୱକପ୍ରେ ଉଭୟ ପୁରୁଷ ଓ ମହିଳାମାନେ ଆୟୋଜକ ଭାରତ ବିଜେତା ହୋଇଛନ୍ତି। ଏଥିରେ ପୁରୁଷ ବର୍ଗରେ କିସ୍ ଛାତ୍ର ପବନୀ ଶବର ସାମିଲ ହୋଇଥିବା ବେଳେ ମହିଳା ଦଳରେ ଶୁଭଶ୍ରୀ ସିଂ ଓ ମାଗାଇ ମାଝୀ ସାମିଲ ହୋଇଥିଲେ। ଏହା ସହ ଭାରତ ସହ ଓଡ଼ିଶା କ୍ରୀଡ଼ା ଇତିହାସରେ ସଫଳତାର ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। କିସ୍ ଛାତ୍ରଛାତ୍ରୀଙ୍କ ଏହି ସଫଳତାର ଖବର ପାଇବା ପରେ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦିଲ୍ଲୀ ପହଞ୍ଚିଥିଲେ। ନମ୍ବର 18, ସାତପଡ଼ାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଚିଲିକାର ସାତପଡ଼ାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଗତକାଲି ଭୋର 6ଟାରେ ଆରମ୍ଭ କରି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟକ୍ରମ କରାଯିବା ନେଇ ସୂଚନା ରହିଥିଲା। ଏଥିରେ ମୋଟ 18ଟି ଟିମ୍ ସାମିଲ ହୋଇଛନ୍ତି। ସାତପଡ଼ାରୁ ଆଠଟି ଟିମ୍ ନର୍ଦାନ ଆଉଟଡୋର ଚ୍ୟାନେଲ ଓ ବାଲୁଗାଁରୁ 10ଟି ଟିମ୍ ସେଣ୍ଟ୍ରାଲ ସଦର୍ନ ଚ୍ୟାନେଲରେ ଡଲଫିନ୍ ଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସାତପଡ଼ା, ବାଲୁଗାଁ, ଟାଙ୍ଗି, କୃଷ୍ଣପ୍ରସାଦ ଏବଂ ରମ୍ଭା ରେଞ୍ଜରେ ଏହି ଗଣନା ଚାଲିଛି। ସାତପଡ଼ା ରେଞ୍ଜରେ ଆଠଟି ଟିମ୍ ଗଣନା କରୁଥିବା ବେଳେ ଅନ୍ୟ ରେଞ୍ଜରେ 10ଟି ଟିମ୍ ଗଣନା କରୁଛି। ସକାଳ 6ଟାରୁ ଗଣନା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲୁଛି। ନମ୍ବର 19, ସୈଫ ଅଲି ଖାଁଙ୍କୁ ବସାଇ ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭର ପୁରସ୍କୃତ, ମିଳିଲା 11,000 ଟଙ୍କା। ସୈଫଙ୍କୁ କରିଥିଲେ ସାହାଯ୍ୟ, ମିଳିଲା ପୁରସ୍କାର। ବିପଦ ବେଳେ ସୈଫ ଅଲି ଖାଁଙ୍କୁ ସାହାଯ୍ୟ କରିଥିବା ଅଟୋ ଡ୍ରାଇଭର ପୁରସ୍କୃତ ହୋଇଛନ୍ତି। ସେ ନିଜ ଅଟୋରେ ସୈଫଙ୍କୁ ବସାଇ ହସ୍ପିଟାଲ ନେଇଥିଲେ। ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ଆହତ ସୈଫଙ୍କ ଘର ପାଖରୁ ଅଟୋରେ ବସାଇ ବିଳମ୍ବିତ ରାତିରେ ହସ୍ପିଟାଲରେ ପହଞ୍ଚାଇଥିଲେ ଏହି ଡ୍ରାଇଭର ଜଣକ। ଅଭିନେତା ସୈଫ ଅଲି ଖାଁଙ୍କୁ ଜାନୁଆରୀ 16 ତାରିଖ ରାତିରେ ଆକ୍ରମଣ କରାଯାଇଥିଲା। ଆହତ ସୈଫଙ୍କୁ ବିଳମ୍ବିତ ରାତିରେ ଜଣେ ଅଟୋ ଡ୍ରାଇଭର ସାହାଯ୍ୟ କରିଥିଲେ। ତାଙ୍କୁ ସେ ନିଜ ଅଟୋରେ ବସାଇ ହସ୍ପିଟାଲ ନେଇଥିଲେ। ସେହି ସମୟରେ ଘରେ କେହି ବି ଡ୍ରାଇଭର ନଥିଲେ। ପୁଅ ତୈମୁର ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଅଟୋରେ ବସି ସୈଫ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରେ ପହଞ୍ଚି ସେ ନିଜର ପରିଚୟ ଜଣାଇବା ସହ ଗାର୍ଡଙ୍କୁ ଷ୍ଟ୍ରେଚର ମାଗିଥିଲେ। ଏହି ସମୟରେ ଅଟୋ ଡ୍ରାଇଭର ଜାଣିବାକୁ ପାଇଥିଲେ କି ଅଟୋରେ ବସି ଆସିଥିବା ବ୍ୟକ୍ତି ଜଣକ ବଲିଉଡ ଅଭିନେତା ସୈଫ ଅଲି ଖାନ। ନମ୍ବର 20, ଏଣିକି ଇନଷ୍ଟାଗ୍ରାମରେ 3 ମିନିଟ୍ ପର୍ଯ୍ୟନ୍ତ ରିଲ୍ ଅପଲୋଡ କରିପାରିବେ ୟୁଜର୍ସ। ଇନଷ୍ଟାଗ୍ରାମର ମୁଖ୍ୟ। ଇନଷ୍ଟାଗ୍ରାମ ୟୁଜର୍ସଙ୍କ ପାଇଁ ଖୁସି ଖବର। ଏବେ କ୍ରିଏଟରମାନେ ଲମ୍ବା ରିଲ୍ସ ଅପଲୋଡ କରିବାର ସୁବିଧା ମଧ୍ୟ ପାଇବେ। ଏବେ ଇନଷ୍ଟାଗ୍ରାମରେ 3 ମିନିଟ୍ ପର୍ଯ୍ୟନ୍ତ ରିଲ୍ ଅପଲୋଡ କରାଯାଇପାରିବ। ଏହା ବ୍ୟତୀତ କମ୍ପାନୀ ଏବେ ୟୁଜର୍ସଙ୍କ ପ୍ରୋଫାଇଲ ଗ୍ରିଡ୍ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛି। ଏବେ ଏଠାରେ ବର୍ଗକ୍ଷେତ୍ର ବଦଳରେ ଆୟତାକାର ବାକ୍ସ ଦୃଶ୍ୟମାନ ହେବ। ଇନଷ୍ଟାଗ୍ରାମ ମୁଖ୍ୟ ଆଡାମ ମୋସେରି ଏହି ନିଷ୍ପତ୍ତି ବିଷୟରେ ସୂଚନା ଦେଇ ଏକ ଭିଡିଓ ଜାରି କରିଛନ୍ତି। ସେ କହିଥିଲେ, ଏବେ ଆପଣ ଇନଷ୍ଟାଗ୍ରାମରେ 3 ମିନିଟ୍ର ରିଲ୍ ଅପଲୋଡ କରିପାରିବେ। ପୂର୍ବରୁ କେବଳ 90 ସେକେଣ୍ଡର ରିଲ୍ ଅପଲୋଡ ହେଉଥିଲା, କାରଣ ଇନଷ୍ଟାଗ୍ରାମର ଧ୍ୟାନ ଛୋଟ ଭିଡିଓ ଉପରେ ଥିଲା। ଅନେକ ୟୁଜର୍ସ ତାଙ୍କୁ ମତାମତ ଦେଇଥିଲେ ଯେ 90 ସେକେଣ୍ଡ ବହୁତ କମ୍, ତେଣୁ ବର୍ତ୍ତମାନ ଅବଧି ବୃଦ୍ଧି କରାଯାଇଛି। ନମ୍ବର 21, ହମାସ କବଳରୁ ମୁକ୍ତ ହେଲେ ତିନି ମହିଳା ଇସ୍ରାଏଲୀ ପଣବନ୍ଦୀ। ହମାସ କବଳରୁ ଫେରିଲେ ତିନି ଇସ୍ରାଏଲୀ ପଣବନ୍ଦୀ। ଇସ୍ରାଏଲ ଗାଜା ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ତିନି ମହିଳା ପଣବନ୍ଦୀଙ୍କୁ ମୁକ୍ତ କରିଛି ଆତଙ୍କୀ ସଂଗଠନ ହମାସ। ଦୀର୍ଘ 471 ଦିନ ପରେ ହମାସ କବଳରୁ ଏହି ପଣବନ୍ଦୀ ମୁକ୍ତ ହୋଇଛନ୍ତି। ହମାସର ଆତଙ୍କୀ ତିନି ପଣବନ୍ଦୀଙ୍କୁ ରେଡକ୍ରସ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ। ତିନି ପଣବନ୍ଦୀ ମୁକ୍ତ ହେବା ପରେ ସେମାନଙ୍କ ପରିବାରକୁ ଭେଟି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଦୀର୍ଘ 15 ମାସର ପଣବନ୍ଦୀ ଜୀବନ କାଟିବା ପରେ ଏମାନେ ଆତଙ୍କୀଙ୍କ କବଳରୁ ମୁକ୍ତ ହୋଇଛନ୍ତି। ତିନି ପଣବନ୍ଦୀ ହେଲେ ରୋମିନ ଗୋନେନ୍, ଏମିଲି ଦାମାରି ଏବଂ ଡୋରେନ୍ ଷ୍ଟିନବ୍ରେଚର। ଏହି ତିନି ମହିଳା ପଣବନ୍ଦୀ ମୁକ୍ତ ହେବା ପରେ ନିଜ ପରିବାର ଲୋକଙ୍କୁ ସାକ୍ଷାତ କରିଛନ୍ତି।